କେନ୍ଦୁଝରରେ ବଳଦେବଙ୍କ ରଥ ନିର୍ମାଣ ପାଇଁ ମିଳୁନି ଆବଶ୍ୟକୀୟ କାଠ। ଧଉରା ଓ ଶାଳ ଅଭାବ ଯୋଗୁଁ ବଢୁଛି ଅସନ୍ତୋଷ। ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି କାଠ ଯୋଗାଇ ଦେବାକୁ ସେବାୟତଙ୍କ ନିବେଦନ। ମହାକାଳପଡ଼ାରେ ଲୁଣା ନଦୀର ଆତଙ୍କ। ବଡ଼ ବଡ଼ ଜୁଆର ମାଡ଼ରେ କୂଳରୁ ଖସୁଛି ବଡ଼ ବଡ଼ ଅତଡ଼ା। ନଦୀ ଗର୍ଭରେ ଲୀନ ହୋଇଗଲାଣି ଚାଷ ଜମି। ଜୀବନ ଜୀବିକାକୁ ନେଇ ଚିନ୍ତାରେ ଚାଷୀ। ତାରାତାରିଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବରେ କଳସ ମୁଣ୍ଡାଇଲେ କଲେକ୍ଟର। ନଦୀ କୂଳରେ ପୂଜାର୍ଚ୍ଚନା ପରେ କଳସ ମୁଣ୍ଡାଇ ଶୋଭାଯାତ୍ରା କଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସାଥିରେ ଥିଲେ ଶହ ଶହ ଶ୍ରଦ୍ଧାଳୁ। ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା, 27 ତାରିଖରେ କେରଳ ଛୁଇଁବା ନେଇ ଆଇଏମ୍ଡିର ପୂର୍ବାନୁମାନ। ଅନ୍ୟପଟେ କେରଳ, କର୍ଣ୍ଣାଟକ, ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶରେ ଆସନ୍ତା 4ରୁ 5 ଦିନ ପ୍ରବଳ ବର୍ଷା। ମାଲକାନଗିରି ପୋଲିସକୁ ଆକ୍ରମଣ ଘଟଣା। ମାଟିଖାଲ ଗାଁରେ ପୋଲିସର ଚଢ଼ାଉ। ଉଭୟ ଗାଁ ପୁରୁଷ ଶୂନ୍ୟ। ଗଞ୍ଜେଇ ରେଡ୍ ପାଇଁ ଯାଇଥିବା ବେଳେ ଗାଁ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ପୋଲିସ କର୍ମଚାରୀ। ବୌଦ୍ଧରେ ପାଳନ ହେଲା ବୁଦ୍ଧ ପୂର୍ଣ୍ଣିମା। ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କଲା ଜିଲ୍ଲା ପ୍ରଶାସନ। କିମ୍ବଦନ୍ତୀ କହେ ବୁଦ୍ଧଦେବଙ୍କ ନାମ ଅନୁସାରେ ହୋଇଛି ଜିଲ୍ଲାର ନାମକରଣ। ବିନା ମାଟିରେ ହୋଇଛି ଫୁଲ ବଗିଚା। ରେଭେନ୍ସାରେ ଏଭଳି ବଗିଚା କରିଛି ଉଦ୍ଭିଦ ବିଜ୍ଞାନ ବିଭାଗ। ବିଭାଗୀୟ ଅଧ୍ୟାପକ କହିଲେ, ହାଇଡ୍ରୋପୋନିକ୍ ପ୍ରଣାଳୀରେ ଛାତ ଉପରେ ଚାଷ କରି ଉପକୃତ ହୋଇପାରିବେ ଚାଷୀ।